ବିଶ୍ୱର ପ୍ରିୟ ଜୁଏଲର ଜୟଆଲୁକ୍କାସ୍ ଭୁବନେଶ୍ୱରରେ ତାଙ୍କର ପ୍ରତୀକାତ୍ମକ ଭୁବନେଶ୍ୱର ସୋରୁମରେ 21 ନଭେମ୍ବରରୁ ବ୍ରିଲିଆନ୍ସ ଡାଇମଣ୍ଡ ଜୁଏଲାରୀ ଶୋ ସହ ଓଡ଼ିଶାକୁ ଆକର୍ଷିତ କରିବାକୁ ପ୍ରସ୍ତୁତ। ଏହି ବହୁ ଅପେକ୍ଷିତ ପ୍ରଦର୍ଶନୀ ଡାଇମଣ୍ଡ ଅଳଙ୍କାରର କାରୁକଳା, ଶୈଳୀ ଏବଂ ନୂତନତାର ଅବିସ୍ମରଣୀୟ ଉତ୍ସବ ପାଳନ କରିବାକୁ ପ୍ରତିବଦ୍ଧ। ବିବାହ ଶୃଙ୍ଗାର ସେଟ୍ରୁ ଆଧୁନିକ ଦୈନନ୍ଦିନ ଚମକ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀରେ ସେହି ସମସ୍ତ ପିସ୍ ଦର୍ଶାଯାଉଛି, ଯାହା ସମୟ ଅନୁସାରେ ପାରମ୍ପରିକତାକୁ ଆଧୁନିକ ସୌନ୍ଦର୍ଯ୍ୟ ସହିତ ମିଶାଏ। ପ୍ରତ୍ୟେକ ଡିଜାଇନ ଏକ କଳାକୃତି, ଯାହା କେବଳ ପ୍ରଦର୍ଶନୀ ସମୟରେ ସୀମିତ ସମୟ ପାଇଁ ଉପଲବ୍ଧ। ଜୟଆଲୁକ୍କାସ୍ ଗ୍ରୁପର ଚେୟାରମ୍ୟାନ ଡକ୍ଟର ଜୟଆଲୁକ୍କାସ୍ କହିଛନ୍ତି, ବ୍ରିଲିଆନ୍ସ ଡାଇମଣ୍ଡ ଜୁଏଲାରୀ ଶୋ ହେଉଛି ଡାଇମଣ୍ଡର ଅଟୁଟ ସୌନ୍ଦର୍ଯ୍ୟ ପ୍ରତି ଆମର ସମ୍ମାନ ଏବଂ ଜୁଏଲାରୀ ଡିଜାଇନରେ ଆମର ସମ୍ପୂର୍ଣ୍ଣତା ପ୍ରତି ଆଗ୍ରହ। ଭୁବନେଶ୍ୱର ଆମର ଯାତ୍ରାରେ ଏକ ବିଶେଷ ସ୍ଥାନ ଧାରଣ କରିଛି ଏବଂ ଉତ୍ସବ ଋତୁରେ ଏହି ପ୍ରଦର୍ଶନୀ ଗ୍ରାହକମାନେ ସୌନ୍ଦର୍ଯ୍ୟ, ବ୍ୟକ୍ତିତ୍ୱ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟର ସର୍ବୋତ୍ତମ ପ୍ରତିବିମ୍ବ ଦେଖିବାକୁ ଏକ ବିଶେଷ ସୁଯୋଗ ଦେବ। ଏହି ଅବସରକୁ ଚିହ୍ନିତ କରିବା ପାଇଁ ପ୍ରଦର୍ଶନୀ ସମୟରେ 1 ଲକ୍ଷ ଓ ତାଠାରୁ ଅଧିକ ମୂଲ୍ୟର ଡାଇମଣ୍ଡ ଅଳଙ୍କାର କ୍ରୟ କରୁଥିବା ପ୍ରତ୍ୟେକ ଗ୍ରାହକଙ୍କୁ ଏକ ମାଗଣା ସୁବର୍ଣ୍ଣ ମୁଦ୍ରା ଦିଆଯିବ, ଯାହା ସପିଂ ଅନୁଭବକୁ ଅଧିକ ଆଲୋକିତ କରିବ। ବ୍ରିଲିଆନ୍ସ ଡାଇମଣ୍ଡ ଜୁଏଲାରୀ ଶୋ ଜୟଆଲୁକ୍କାସ୍ ଭୁବନେଶ୍ୱର ସୋରୁମରେ 7 ଡିସେମ୍ବର 2025 ପର୍ଯ୍ୟନ୍ତ ଆୟୋଜିତ। ପରିଦର୍ଶନକାରୀମାନେ ଏକ ଅଦ୍ଭୁତ ଡାଇମଣ୍ଡ ଜଗତକୁ ଅନୁସନ୍ଧାନ କରିବାକୁ ଆମନ୍ତ୍ରିତ, ଯେଉଁଠାରେ ପ୍ରତ୍ୟେକ ପିସ୍ ଆଭିଜାତ୍ୟ, ପ୍ରେମ ଏବଂ କାଳଜୟୀ ଆକର୍ଷଣର କାହାଣୀ କହିବ। ଚାଲନ୍ତୁ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଶୁଣିବା।
ମୁଁ ସୋନାଲି ମିଶ୍ର, ଆମ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ। ଆଜି ଜୟଆଲୁକ୍କାସକୁ ଆମକୁ ଇନଭାଇଟ୍ କରିଥିଲା ତାଙ୍କର ଡାଇମଣ୍ଡ, ଓ ସରି, ଏତେ କହିସାରିଣି କିଛି। ନମସ୍କାର, ମୁଁ ସୋନାଲି ମିଶ୍ର, ଆମ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ। ଆଜି ଜୟଆଲୁକ୍କାସ୍ ଆମକୁ ଇନଭାଇଟ୍ କରିଥିଲା ଏଠି ଦେଖିବା ପାଇଁ କି ତାଙ୍କର ଡାଇମଣ୍ଡର କଲେକ୍ସନ୍ ଯେଉଁଟା ଲଞ୍ଚ ହେଉଛି। ଅମେଜିଂ କଲେକ୍ସନ୍, ବହୁତ ଭଲ ଅଛି। ସବୁ କାରିଗରୀ ସବୁ ୟୁନିକ୍, ବହୁତ ୟୁନିକ୍ ଅଛି। ଆଉ ମୁଁ ଯେତେବେଳେ ଦେଖୁଛି ମଧ୍ୟ ସବୁ କ୍ଲାଏଣ୍ଟମାନଙ୍କୁ ବି, ଯେତେବେଳେ ସେମାନେ ଇଣ୍ଡିଭିଜୁଆଲି ଡିଲ୍ କରୁଛନ୍ତି, ବିହେଭିୟର ବହୁତ ଭଲ ଅଛି, ବହୁତ ଭଲ ଲାଗୁଛି। ମୁଁ ଭାବୁଛି କି ମୋର ବ୍ରାଇଡ଼୍ ମାନେ ମଧ୍ୟ ଆଉ ନର୍ମାଲ ସାଧାରଣ ଜନତା ମଧ୍ୟ ଆସିକି ଏଠି ତାଙ୍କୁ ଯେଉଁ ଟାଇପ୍ର ଡିଜାଇନ୍ ଦରକାର, ସେମାନେ ସେଇଟା ପାଇପାରିବେ। ହଁ, ଭଲ କ୍ୱେଶ୍ଚିନ୍ ପଚାରିଲେ। ମୁଁ ଯେତେବେଳେ ତଳେ ଯାଇକିନା ରିଙ୍ଗ ଭରିକା ଦେଖିବା ଷ୍ଟାର୍ଟ କଲି, ତାଙ୍କର ବହୁତ ନର୍ମାଲ ରେଞ୍ଜରୁ ଷ୍ଟାର୍ଟ ହେଉଛି। ଆମେ ଏମିତି ଭାବିବାନି କି ବହୁତ ହାଇ ରେଞ୍ଜର ଅଛି। ତାମାନେ ନର୍ମାଲରୁ ନେଇକିନା ହାଇ ରେଞ୍ଜରେ ହିଁ ସବୁ ରେଞ୍ଜର ପ୍ରଡ଼କ୍ଟ ରଖିଛନ୍ତି, ଯେଉଁଟାକି ନର୍ମାଲ ଜନତାରୁ ନେଇକିନା ହାଇ ପ୍ରୋଫାଇଲ୍ ଜନତା ସମସ୍ତଙ୍କୁ କ୍ୟାଟର କରୁଛି, ଯେଉଁଟା ବହୁତ ଭଲ କରିଛନ୍ତି ଜୟଆଲୁକ୍କାସ୍।
କ'ଣ ଅଫର୍ ରହିଛି ଷ୍ଟାର୍ଟିଂ?
ଅଫର୍ ତ ବହୁତ ଭଲ ଅଫର୍ ଦେଇଛନ୍ତି। ମୁଁ ଏକ୍ଜାକ୍ଟଲି ଜାଣିନି କ'ଣ, କାରଣ ମୁଁ ଆସିଲା ବେଳଠୁ ମୁଁ ବୁଲିବାରେ ଲାଗିଛି, ଡାଇମଣ୍ଡ କଲେକ୍ସନ୍ ଦେଖିବାରେ ଲାଗିଛି। ବଟ୍ I hard କି ମାନେ ବହୁତ ଆମେଜିଂ ଅଫର୍ ସବୁ ଡାଇମଣ୍ଡ କଲେକ୍ସନ୍ ଉପରେ ଦେଇଛନ୍ତି।